କୋରାପୁଟ ଜିଲ୍ଲାରେ କାଲିଠାରୁ ଜାରି ରହିଛି ଲଘୁଚାପ ବର୍ଷା। ଜିଲ୍ଲାରେ ଗତ କିଛି ଦିନ ଧରି ବର୍ଷା ଉଭାନ ହୋଇଯାଇଥିଲା। ହେଲେ ଲଘୁଚାପ ଜନିତ ବର୍ଷା ଯୋଗୁଁ ଏବେ ପାଣି ସମସ୍ୟାରୁ ନିସ୍ତାର ମିଳିବ ବୋଲି ଚାଷୀ ଆଶା ବାନ୍ଧିଛନ୍ତି। ବର୍ଷାକୁ ଦୃଷ୍ଟିରେ ରଖି କୋରାପୁଟ ଜିଲ୍ଲାର ସମସ୍ତ ବିଡିଓ, ତହସିଲଦାରଙ୍କୁ ସଜାଗ ରହିବାକୁ ପ୍ରଶାସନ ପରାମର୍ଶ ଦେଇଛି। ତେବେ ଦୃଶ୍ୟ ଆପଣ ଦେଖୁଛନ୍ତି, ଏ ହେଉଛି କୋରାପୁଟର ଦୃଶ୍ୟ। କୋରାପୁଟ ଜିଲ୍ଲାରେ କାଲିଠାରୁ ଲଘୁଚାପ ବର୍ଷା ଜାରି ରହିଛି। ଜିଲ୍ଲାରେ ଗତ କିଛି ଦିନ ଧରି ବର୍ଷା ଉଭାନ ହୋଇଯାଇଥିଲା, ନିଅଣ୍ଟିଆ ବର୍ଷା ସ୍ଥିତି ସୃଷ୍ଟି ହୋଇଥିଲା। ହେଲେ ଲଘୁଚାପ ଜନିତ ବର୍ଷା ଯୋଗୁଁ ଏବେ ପାଣି ସମସ୍ୟାରୁ ନିସ୍ତାର ମିଳିବ ବୋଲି ଚାଷୀ ଆଶା ବାନ୍ଧିଛନ୍ତି। ଖାସ କରି ଚାଷୀମାନେ ହିଁ କୋଉଠି ନା କୋଉଠି ଚାଷକୁ ନେଇ ଆଶଙ୍କା ଭିତରେ ଥିଲେ, କିନ୍ତୁ ଇଏ ବର୍ଷା ସେମାନଙ୍କ ଭିତରେ ନୂଆ ଆଶା ଏବଂ ସମ୍ଭାବନା ମଧ୍ୟ ଆଣୁଛି। ବର୍ଷାକୁ ଦୃଷ୍ଟିରେ ରଖି କୋରାପୁଟ ଜିଲ୍ଲାର ସମସ୍ତ ବିଡିଓ, ତହସିଲଦାରଙ୍କୁ ସଜାଗ ରହିବାକୁ ପ୍ରଶାସନ ପରାମର୍ଶ ଦେଇଛି।
ଲଘୁଚାପ ପ୍ରଭାବରେ ଗତ 24 ଘଣ୍ଟା ଧରି ଆମର କୋରାପୁଟରେ ବର୍ତ୍ତମାନ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ଲାଗି ରହିଛି। SRC ଅଫିସରୁ ମଧ୍ୟ ଆମକୁ ୟେଲୋ ୱାର୍ଣ୍ଣିଂ ଆମକୁ ଜାରି ହେଇଛି ଏବଂ ସେଥିପାଇଁ ଆମେ ପ୍ରସ୍ତୁତ ରହିଛୁ। ଗତ 24 ଘଣ୍ଟା ଭିତରେ ଯଦି ଦେଖିବା, ଆମେ 506 ମିଲିମିଟର ଆମକୁ ବର୍ଷା ହେଇଛି କୋରାପୁଟ ଜିଲ୍ଲାରେ ସମୁଦାୟ ସବୁ ଜାଗା ଦେଖିକି, ଏବଂ ଏହା ମଧ୍ୟ ଆମର ଚାଷୀକୁ ସୁହାଇବ ଏବଂ ଆମର ଯେଉଁ ଜଳଭଣ୍ଡାର ଜଳସ୍ଥିତି କମ୍ ଥିଲା ତାହାର ମଧ୍ୟ ଉନ୍ନତି ଘଟିବ ବୋଲି ଆମେ ଆଶା କରୁଛୁ।
ରାଜ୍ୟର ବିଭିନ୍ନ ସ୍ଥାନରେ ଜାରି ରହିଛି ତୁହାକୁ ତୁହା ବର୍ଷା, କିନ୍ତୁ ଏ ହେଉଛି କୋରାପୁଟ ଜିଲ୍ଲାର ଦୃଶ୍ୟ। କୋରାପୁଟ ଜିଲ୍ଲାରେ ମଧ୍ୟ ନିଅଣ୍ଟିଆ ବର୍ଷା ହୋଇଥିଲା, ଯାହାକୁ ନେଇ ଆଶା ଆଶଙ୍କା ଭିତରେ ରହିଥିଲେ ଚାଷୀ ଏବଂ ଚାଷ କାମ କେମିତି ଆଗକୁ ବଢ଼ିବ ତାକୁ ନେଇ ଚିନ୍ତା ଲାଗି ରହିଥିଲା। କିନ୍ତୁ ଇଏ ଦୃଶ୍ୟ ଯାହା ଆପଣ ଦେଖୁଛନ୍ତି, ଲଘୁଚାପ ଜନିତ ବର୍ଷା କୋରାପୁଟ ଜିଲ୍ଲାରେ ମଧ୍ୟ ହୋଇଛି ଏବଂ ଜିଲ୍ଲାରେ ଗତ କିଛି ଦିନ ଧରି ବର୍ଷା ଉଭାନ ହୋଇଯାଇଥିଲା, କିନ୍ତୁ ଇଏ ବର୍ଷା ଫଳରେ ଚାଷୀ ବର୍ତ୍ତମାନ ସାମାନ୍ୟ ଆଶ୍ୱସ୍ତି ପାଇଛି କହିଲେ ଭୁଲ ହେବନି। ଏବଂ ବର୍ଷାକୁ ଦୃଷ୍ଟିରେ ରଖି କୋରାପୁଟ ଜିଲ୍ଲାର ସମସ୍ତ ବିଡିଓ, ତହସିଲଦାରଙ୍କୁ ସଜାଗ ରହିବାକୁ ମଧ୍ୟ ପ୍ରଶାସନ ପରାମର୍ଶ ଦେଇଛି। କାରଣ ଯଦି ଲଗାଣ ବର୍ଷା ଲାଗି ରୁହେ ତାହେଲେ ହୁଏତ ବନ୍ୟା ଭଳି ସ୍ଥିତି ମଧ୍ୟ ଉପୁଜିପାରେ ଏବଂ ଏହା ମଧ୍ୟ କ୍ଷତି ପହଞ୍ଚାଇପାରେ। ତେଣୁକରି ସମସ୍ତଙ୍କୁ ସଜାଗ ରହିବାକୁ ପ୍ରଶାସନ ପରାମର୍ଶ ଦେଇଛି।